ହ୍ୟାଲୋ ଫ୍ରେଣ୍ଡସ୍, ଆଜିକାଲି ଦୁନିଆରେ କିଏ ବା ସୁନ୍ଦର ଦେଖାଯିବାକୁ ନ ଚାହେଁ ଏବଂ ସେଥିପାଇଁ ତ ଅନେକ କମ୍ପାନୀ ଅନେକ ପ୍ରକାର ପ୍ରଡକ୍ଟ ମଧ୍ୟ ମାର୍କେଟରେ ଛାଡ଼ୁଛି। କିନ୍ତୁ ଆପଣ ବି ଜାଣିଛନ୍ତି ଏହିସବୁ ପ୍ରଡକ୍ଟର ସତ୍ୟତା କେତେ? ଏହା କେବଳ ଲୋକଙ୍କୁ ବୋକା ବନାଇବା ପାଇଁ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ସବୁ ସହଜ ଉପାୟ କହିବୁ ଯାହାଦ୍ୱାରା ଆପଣ ନ୍ୟାଚୁରାଲ ଚମକ ପାଇପାରିବେ ଆପଣଙ୍କ ଫେସ୍ରେ। ତେବେ ଏହିସବୁ ଗୁଡ଼ିକ କ'ଣ ସେ ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବଜାରରେ ମିଳୁଥିବା କେମିକାଲ ଯୁକ୍ତ ବ୍ୟୁଟି ପ୍ରଡକ୍ଟ ବ୍ୟବହାର କରି ଅନ୍ୟ ଲୋକଙ୍କ ଚେହେରାରେ ଚମକ ତ ଆସେନି, କିନ୍ତୁ ବ୍ରଣ ବା ଅନ୍ୟ କୌଣସି ପାର୍ଶ୍ୱ ପ୍ରକ୍ରିୟା ନିଶ୍ଚୟ ଦେଖିବାକୁ ମିଳିଥାଏ। ସେଥିପାଇଁ ଆପଣମାନେ ଯଦି ଏହି ସହଜ ଉପାୟ ଗୁଡ଼ିକ କରନ୍ତି ତେବେ ନିଶ୍ଚିତ ଭାବରେ ପ୍ରକୃତ ଚମକ ଆସିବ ଆପଣଙ୍କ ଫେସ୍ରେ। ପ୍ରଥମ ହେଉଛି ଶୀଘ୍ର ଉଠିବା। ସକାଳୁ ଶୀଘ୍ର ଉଠିବାକୁ ଚେଷ୍ଟା କରନ୍ତୁ। ଆଜିକାଲିର ଟେକ୍ନୋଲୋଜି ଦୁନିଆରେ ଲୋକମାନେ ଡେରି ରାତି ପର୍ଯ୍ୟନ୍ତ ମୋବାଇଲ ଦେଖି ଶୋଉଛନ୍ତି ଏବଂ ସକାଳେ ମଧ୍ୟ ଡେରିରେ ଉଠୁଛନ୍ତି। ସକାଳେ ଡେରିରେ ଉଠିଲେ ଏହା ଆମ ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ସେଥିପାଇଁ ସକାଳୁ ଶୀଘ୍ର ଉଠି ନିଜର ନିତ୍ୟକର୍ମ ସାରି ସକାଳର ଶୁଦ୍ଧ ବାତାବରଣରେ ଟିକେ ଚାଲି ଆସନ୍ତୁ। ଦ୍ୱିତୀୟ, ବ୍ୟାୟାମ କରନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଉଠି ବ୍ୟାୟାମ ବା ଯୋଗ କରନ୍ତୁ। ଏହା ଆପଣଙ୍କର ରକ୍ତ ସଞ୍ଚାଳନ ଠିକ୍ କରିଥାଏ ଓ ଆପଣଙ୍କ ମୁହଁରେ ଏକ ଅଲଗା ପ୍ରକାର ଚମକ ଆଣିଥାଏ। କାହିଁକି ନା ବ୍ୟାୟାମ କରିବା ଦ୍ୱାରା ଆମ ଶରୀରରେ ଥିବା ବିଷାକ୍ତ ପଦାର୍ଥ ଝାଳ ଆକାରରେ ବାହାରି ଆସିଥାଏ। ତାପରେ ଟିପ୍ସ ହେଉଛି ପାଣି ପିଅନ୍ତୁ। ତ୍ୱଚାକୁ ଚମକଦାର ରଖିବା ପାଇଁ ତାକୁ ହାଇଡ୍ରେଟ୍ କରିବା ନିହାତି ଜରୁରୀ ଅଟେ ଏବଂ ଶରୀରକୁ ହାଇଡ୍ରେଟ୍ କରିବା ପାଇଁ ଆମକୁ ଅଧିକ ମାତ୍ରାରେ ପାଣି ପିଇବା ନିତ୍ୟାନ୍ତ ଆବଶ୍ୟକୀୟ। ସେଥିପାଇଁ ସକାଳୁ ଉଠୁ ଉଠୁ ଆଗ 1ରୁ 3 ଗ୍ଲାସ୍ ପର୍ଯ୍ୟନ୍ତ ପାଣି ପିଅନ୍ତୁ। ଏହାଦ୍ୱାରା ସମସ୍ତ ପେଟ ସମସ୍ୟା ମଧ୍ୟ ଦୂର ହୁଏ। ଆଉ ଯେମିତିକି ଆପଣ ଜାଣିଛନ୍ତି, ମୁହଁରେ କିଛି ବି ହେବାର କାରଣ ଆପଣଙ୍କର ପେଟ ସଫା ନ ରହିବା ଏବଂ ଦିନ ଭିତରେ ଅତି କମ୍ରେ 2ରୁ 4 ଲିଟର ପାଣି ନିଶ୍ଚିତ ଭାବରେ ପିଅନ୍ତୁ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଆଗକୁ ଏହିପରି ଭଲ ଭଲ ଟିପ୍ସ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇଯାଆନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ମାତ୍ର ଲାଇକ୍ କରନ୍ତୁ। ରହୁଛି, ପୁଣି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଦେଖାହେବ। ନମସ୍କାର।